ବ୍ୟାପକ ଅନିୟମିତତା ଅଭିଯୋଗରେ ପୁରୀ ଜିଲ୍ଲା ନିମାପଡ଼ା ଏନଏସି କାର୍ଯ୍ୟାଳୟ ଘେରିଲା ଠିକାଦାର ମହାସଂଘ। ଉନ୍ନୟନମୂଳକ କାମ ପାଇଁ ସରକାରଙ୍କ ପକ୍ଷରୁ ଆସୁଥିବା ଅନୁଦାନକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଫାଇଦା ପାଇଁ ବିନା ଟେଣ୍ଡରରେ ଏବଂ ପରିଷଦ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ଅଗୋଚରରେ ଅଞ୍ଚଳ ବାହାର ଲୋକଙ୍କୁ ଡାକି କାର୍ଯ୍ୟାଦେଶ ଦେଉଥିବା ଅଭିଯୋଗ କରିଛି ଠିକାଦାର ମହାସଂଘ। ଲେବର ଲାଇସେନ୍ସ ନଥିବା ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ପିସି ନେଇ କାମ ବାଣ୍ଟୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଖବର ପାଇଲୁ ଦୀର୍ଘ ଦିନ ହେଲାଣି ବର୍ତ୍ତମାନ ଅନିୟମିତ କାମ, ଟେଣ୍ଡର ଫିକ୍ସିଂ ବର୍ତ୍ତମାନ ଚାଲିଛି। ସର୍ଟ ଟେଣ୍ଡର ଭାବରେ ଇମର୍ଜେନ୍ସି ନାଁରେ ସର୍ଟ ଟେଣ୍ଡର ଚାଲିଛି, ବାହାରୁ କଣ୍ଟ୍ରାକ୍ଟର ଆଣି କାମ କରା ଚାଲିଛି। ତେଣୁ ତାର ଅଭିଯୋଗ କରି ଆମେ ଆଜି ଏକ୍ଜିକ୍ୟୁଟିଭ ଦେଖା କରିଥିଲୁ। ଆଉ ଏଇ ଯେଉଁ ଆମେ ଗୋଟେ ନିମାପଡ଼ାରେ ସଂଘ କରିଛୁ, ସେ ସଂଘକୁ ଭାଙ୍ଗିବା ପାଇଁକା ଏକ୍ଜିକ୍ୟୁଟିଭ ପ୍ରୟାସ ମଧ୍ୟ ଚାଲିଛି। ଆମକୁ ଲାଇସେନ୍ସ ମଗାଯାଉଛି, ଲେବର ଲାଇସେନ୍ସ ମଗାଯାଉଛି, କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ବାହାରୁ ଆଣିଛନ୍ତି ତାଙ୍କର ଲେବର ଲାଇସେନ୍ସ ନାହିଁ ଏବଂ ତାଙ୍କ ନାଁରେ କିଏ ଗୋଟେ ଦସ୍ତଖତ କରିକିରି ଏଗ୍ରିମେଣ୍ଟ ମଧ୍ୟ କରିଚାଲିଛନ୍ତି। ତାକୁ ମଧ୍ୟ ସେ ଏକ୍ଜିକ୍ୟୁଟିଭ ବର୍ତ୍ତମାନ ତାକୁ କାର୍ଯ୍ୟ କରି ଚାଲିଛନ୍ତି।
ଆମେମାନେ ବାରମ୍ବାର ପେପର କିଣି ପେପର ଟେଣ୍ଡର ପକାଉଥିବା ବେଳେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆମେ ଟେଣ୍ଡର ବାବଦ ହରେଇବା ସତ୍ତ୍ୱେ ଆମମାନଙ୍କ ଅଗୋଚରରେ ଇଏ ଭିତିରି ପ୍ରିୟାପ୍ରୀତି ସମ୍ପର୍କ ରଖି ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଅନ୍ୟମାନେ, ଯାହାକି ବର୍ତ୍ତମାନ ଆମେ ଯାହା ଜାଣିବାକୁ ପାଉଛୁ ଯେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲରଙ୍କ ଅଗୋଚରରେ ବିନା ରିଜଲ୍ୟୁସନରେ ଇଏ ଭିତିରି ଟେଣ୍ଡର କରିକିରି ତାଙ୍କ ମନମୁଖୀ ଶାସନ କରୁଛନ୍ତି।
ନିମାପଡ଼ା ଏନ୍ଏସିରେ ବର୍ତ୍ତମାନ ଦୁର୍ନୀତି ମାନେ ଗ୍ରନ୍ଥାଗାର ହେଇଗଲାଣି। କାରଣ ଠିକାଦାର ଭାଇମାନେ ଆସି ଯଦି ଆଙ୍ଗୁଠି ଉଠାଉଛନ୍ତି ଯେ ତମେ ଏଠି ଟେଣ୍ଡର ଫିକ୍ସିଂ କରୁଛ, ଟେଣ୍ଡର ଫିକ୍ସିଂ ହେଇଛି, ଏକ୍ଜିକ୍ୟୁଟିଭ ଅଫିସର ଏଠି ସରକାରଙ୍କ ପଇସାକୁ ବର୍ବାଦ କରୁଛନ୍ତି, ପଇସା ନିଜେ ଖାଉଛନ୍ତି। ତେଣୁକରି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ। ଠିକାଦାର ଭାଇମାନେ ଭୁଲ କରିବେ ନାହିଁ, କାରଣ ତିନିଟା ଯେତେବେଳେ ଏତେ ସୁନ୍ଦର କାମ ହେଇଛି, କାମ ହେଉଛି, ତାହେଲେ କେମିତି ବାହାର କଣ୍ଟ୍ରାକ୍ଟର ଆସିକି ଦେଲେ? ନିମାପଡ଼ାରେ ଏତେ କଣ୍ଟ୍ରାକ୍ଟର ଥାଉ ଥାଉ କେହି ଜାଣିପାରିଲେ ନାହିଁ।
ହଁ, ଫାଇଲ୍ ଅଛି, ନୋଟିସ୍ ହେଇଛି, ଲୋକାଲ୍ ନୋଟିସ୍ ହେଇଛି।
ଲୋକାଲ ମାନେ
ସେ ତାଙ୍କ ଆଗ୍ରେସନ୍ କ'ଣ କରିଛନ୍ତି ସେଥିପାଇଁ ମୁଁ କହିପାରିବିନି।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଲେବର ଲାଇସେନ୍ସ ଯାହାର ମାନେ
ନାଇଁ, ସେଟା ସେ ଦେଖିନାହାନ୍ତି। ସେ ଆଉ ଜଣଙ୍କର ଦେଖୁଥିଲେ ଭୁଲ। ଲେବର ଲାଇସେନ୍ସ ଅଛି, ଡେଭଲପମେଣ୍ଟ ସେକ୍ସନକୁ କହିଛି, ସେ ଆଣିକି ବାହାର କରି ଦେଖେଇଦେବେ।
ଗୋଟେ ଗୋଟେ କାମରେ କେତେ ଜଣ ଟେଣ୍ଡର ପକେଇଥିଲେ ଆପଣଙ୍କର?
2-3 ଜଣ ଲେଖା ପକେଇଥିଲେ।
ଏମିତି ଅଭିଯୋଗ ଅଛି ସିଙ୍ଗଲ ଟେଣ୍ଡରରେ ମଧ୍ୟ ତାଙ୍କ କାମ
ନାଇଁ, ଏମିତି କିଛି ହେଇନି।